ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣମାନେ ନିଜ ଜୀବନକୁ ସୁଖ ଶାନ୍ତିରେ ଅତିବାହିତ କରିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିରେ ମନୁଷ୍ୟ ନିଜର ଜୀବନକୁ ସୁଖୀ ଓ ସଫଳ କରିବା ପାଇଁ ଅନେକ ପ୍ରକାର ନୀତି ଉଲ୍ଲେଖ ରହିଛି, ଯେଉଁ ନୀତି ମନୁଷ୍ୟର ସୁଖ ଓ ଦୁଃଖର କାରଣ ହୋଇଥାଏ, ଯାହାକୁ ଆଜିର ମନୁଷ୍ୟ ଯଦି ନିଜର ଦୈନିକ କାର୍ଯ୍ୟରେ ଉପଯୋଗ କରେ, ତେବେ ସେ ଏକ ସରଳ, ସୁନ୍ଦର ଓ ସଫଳତମ ଜୀବନ ବିତାଇ ପାରିବ। ତେବେ ବନ୍ଧୁମାନେ, ଚାଣକ୍ୟଙ୍କ ନୀତି ଅନୁସାରେ ଏପରି ୩ଟି କାର୍ଯ୍ୟ ରହିଛି, ଯାହାକୁ ମନୁଷ୍ୟ କରିବା ସମୟରେ କେବେ ବି ଲାଜ କରିବା ଉଚିତ ହୋଇନଥାଏ। ଖାସ୍ କରି ପୁରୁଷ ଲୋକମାନେ କେବେ ବି ଲଜ୍ଜା କରନ୍ତୁ ନାହିଁ। ଆମ ଶାସ୍ତ୍ର ଅନୁସାରେ ମଧ୍ୟ ଯେଉଁମାନେ ଏହି କାର୍ଯ୍ୟ କରିବାକୁ ଲଜ୍ଜା କରିଥାନ୍ତି କିମ୍ବା କୁଣ୍ଠାବୋଧ କରିଥାନ୍ତି, ସେମାନଙ୍କୁ ଭବିଷ୍ୟତରେ ବଡ଼ ବଡ଼ କ୍ଷତି ସହିବାକୁ ପଡ଼ିଥାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ସେହି ୩ଟି କାର୍ଯ୍ୟ ବିଷୟରେ। ତେବେ ପ୍ରଥମଟି ହେଉଛି ପତି ଓ ପତ୍ନୀଙ୍କ ସମ୍ପର୍କ। ବନ୍ଧୁମାନେ, ଆଜିକା ଦୁନିଆରେ ପ୍ରାୟତଃ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ରଖିବା ସମୟରେ ଲଜ୍ଜା ଅନୁଭବ କରିଥାନ୍ତି। କିନ୍ତୁ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଯଦି ସ୍ୱାମୀ ଓ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ରଖିବାକୁ ଲଜ୍ଜା କିମ୍ବା କୁଣ୍ଠାବୋଧ କରିଥାନ୍ତି, ତେବେ ସେମାନଙ୍କ ଭିତରେ ସମ୍ପର୍କ ଖରାପ ହୋଇଥାଏ, ଯାହା ପରେ ସମ୍ପର୍କକୁ ବିଚ୍ଛେଦ କରି ଦେଇଥାଏ ଏବଂ ପରପୁରୁଷ କିମ୍ବା ସ୍ତ୍ରୀ ସହ ଖରାପ ସମ୍ପର୍କ ସ୍ଥାପନା କରିବା ପାଇଁ ବାଧ୍ୟ କରିଥାଏ। ଏଣୁ ବନ୍ଧୁମାନେ, କେବେ ବି ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ରଖିବା ସମୟରେ କେବେ ବି ଲଜ୍ଜା କରନ୍ତୁ ନାହିଁ। ତେବେ ଦ୍ୱିତୀୟଟି ହେଉଛି ଭୋଜନ କରିବା ସମୟରେ। ବନ୍ଧୁମାନେ, ପ୍ରାୟ ସମୟରେ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସେମାନେ ଯେବେ କୌଣସି ସମ୍ପର୍କୀୟ ଘରକୁ ଯାଇଥାନ୍ତି, ପ୍ରାୟତଃ ଭୋଜନ କରିବାରେ ଲଜ୍ଜା କିମ୍ବା ସଙ୍କୋଚ କରିଥାନ୍ତି। କିନ୍ତୁ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ କୌଣସି ମଧ୍ୟ ବ୍ୟକ୍ତିଙ୍କୁ ଭୋଜନ କରିବା ସମୟରେ ଲଜ୍ଜା କିମ୍ବା ସଙ୍କୋଚ କରିବା ଉଚିତ ହୋଇନଥାଏ, ନଚେତ୍ ବ୍ୟକ୍ତି ଭୋକରେ ରହି ନିଜର ହିଁ କ୍ଷତି କରିଥାଏ। ଏଣୁ ବନ୍ଧୁମାନେ, କେବେ ବି ଖାଇବା ସମୟରେ ଲଜ୍ଜା କରନ୍ତୁ ନାହିଁ। ତେବେ ତୃତୀୟଟି ହେଉଛି ଗୁରୁଙ୍କ ଠାରୁ ଜ୍ଞାନ ଶିକ୍ଷା କରିବା। ବନ୍ଧୁମାନେ, ଅନେକ ଛାତ୍ର କିମ୍ବା ଛାତ୍ରୀ ରହିଥାନ୍ତି, ଯେଉଁମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିବା ପାଇଁ ତ ଚାହିଁଥାନ୍ତି, କିନ୍ତୁ ଭୟ କିମ୍ବା ଲଜ୍ଜା କାରଣରୁ ପଚାରି ପାରନ୍ତି ନାହିଁ। କିନ୍ତୁ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଉତ୍ତମ ବିଦ୍ୟାର୍ଥୀ ସେହି ହୋଇଥାଏ, ଯିଏ ବିନା ଲଜ୍ଜା କରି କିମ୍ବା ଡରରେ ନିଜର ସବୁ ଜିଜ୍ଞାସାର ଉତ୍ତର ପ୍ରାପ୍ତ କରିଥାଏ ଏବଂ ଯେଉଁମାନେ ଜ୍ଞାନ ପ୍ରାପ୍ତ କରିବାରେ ଲଜ୍ଜା କରିଥାନ୍ତି, ସେମାନେ ସର୍ବଦା ଅଜ୍ଞାନୀ ହିଁ ରହିଯାଇଥାନ୍ତି। ଏଣୁ ବନ୍ଧୁମାନେ, ବିଦ୍ୟାର୍ଥୀଙ୍କୁ ବିନା ସଙ୍କୋଚ କିମ୍ବା ବିନା ଲଜ୍ଜା କରି ନିଜର ପ୍ରଶ୍ନକୁ ନିଜ ଗୁରୁଙ୍କୁ ପଚାରିବା ଉଚିତ ହୋଇଥାଏ। ତେବେ ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।